ଯଦି ମୁଁ ଏମିତି ଷ୍ଟ୍ରେସ୍ରେ ରହିବି, ତାହେଲେ ମୋର ଗୋଟେ ରୋଗିଣା ଛୁଆ ଜନ୍ମ ହେବ। ୟାକୁ ଏମିତି ରୋଗିଣା କରି ଜନ୍ମ କରିବା ଅପେକ୍ଷା ମେଡିସିନ ଖାଇ ନଷ୍ଟ କରିଦେବା ଭଲ। ହଁ, ତମେମାନେ ଚାହୁଁଛ ନା ମୁଁ ମେଡିସିନ ଖାଇ ମୋ ଛୁଆକୁ ନଷ୍ଟ କରିଦେବି? ତାହେଲେ ଠିକ୍ ଅଛି, ନଷ୍ଟ କରିଦେବି ମୁଁ ଆଜି ମୋ ଛୁଆକୁ।
ଶୁଭ, ଶୁଭ, କ'ଣ ହଉଛି ଶୁଭ? ଶୁଭ!
ଆରେ ଶୁଭ, ନିଲେଶ, ତମମାନେ ଏଠି କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ସାର୍, କିଛି ପ୍ରୋବ୍ଲେମ୍ ହେଇନି। ଆକ୍ଚୁଆଲି ଇଏ ନିଜେ ହେଉଛନ୍ତି ପ୍ରୋବ୍ଲେମ୍। ଆପଣ ୟାଙ୍କୁ ଟିକେ ବୁଝାନ୍ତୁ।
କ'ଣ ହେଇଛି ଶୁଭ?
ମୁଁ ଆପଣଙ୍କୁ ବୁଝାଉଛି, ଆପଣ ଶୁଣନ୍ତୁ।
ନିଲେଶ, ଆପଣ ମୋ ଦିଅର ନା?
କଥା କ'ଣ ଭାଉଜ, ହଠାତ୍ ଏମିତି କ୍ୱେଶ୍ଚିନ୍ ପଚାରୁଛ, ପୁଣି ଏତେ ପ୍ୟାର ସେ?
ଡକ୍ଟର ନିଲେଶ ଜଣେ ନ୍ୟୁରୋସର୍ଜନ, ସେଇଥିପାଇଁ।
ବୁଝିପାରିଲିନି।
ହଁ, ବୁଝେଇ ଦେଉଛି। ଯେହେତୁ ଡକ୍ଟର ନିଲେଶ ଜଣେ ନ୍ୟୁରୋସର୍ଜନ, ଏ କାମରେ ସିଏ ହିଁ ମୋତେ ହେଲ୍ପ କରିପାରିବେ। ମୋ ମେଣ୍ଟାଲ କଣ୍ଡିସନ ଖରାପ ଅଛି ବୋଲି ମୋତେ ଗୋଟେ ରିପୋର୍ଟ ଦରକାର। ଆଉ ହଁ, ଏଇ ରିପୋର୍ଟ ଆପଣ ହିଁ ବନେଇବେ।
ହ୍ୱାଟ୍?
ହଁ, ଆଉ ଏ କଥା ବି ସଜେସନ୍ ଦେବାକୁ ପଡ଼ିବ ଯେ ମୋ ମେଣ୍ଟାଲ କଣ୍ଡିସନ ଠିକ୍ ହେବା ପାଇଁ ହେଲେ ମୋତେ ମୋ ହଜବେଣ୍ଡଙ୍କ ସହିତ କୌଣସି ଗୋଟେ ହିଲ୍ ଷ୍ଟେସନକୁ ଯିବାକୁ ପଡ଼ିବ।
ହେଲେ ଭାଉଜ, ଏସବୁ କ'ଣ ପାଇଁ? ମୁଁ ଏମିତି ଗୋଟେ ରିପୋର୍ଟ କାହିଁକି ବନେଇବି?
ତା ମାନେ ଆପଣ ଏ କାମରେ ମୋତେ ହେଲ୍ପ କରିବେନି? ଆପଣ ଆପଣଙ୍କ ଭାଉଜଙ୍କ ପାଇଁ ରିପୋର୍ଟ ବନେଇବେନି?
ଭାଉଜ, ତମର ଏ ମିଛ ରିପୋର୍ଟ କାହିଁକି ଦରକାର ସେ କାରଣ ତ କୁହ।
ଶୁଭ, ତତେ ମିଛ ରିପୋର୍ଟ କ'ଣ ପାଇଁ ଦରକାର?
କାହିଁକି ନା ବାବା, ଏମାନେ ସମସ୍ତେ ମିଶି ପ୍ଲାନ୍ କରିଛନ୍ତି ସେ ରିଚାକୁ ମାରିବା ପାଇଁ।
ସମସ୍ତେ ମାନେ?
ଅକ୍ଷୟ ବାବୁ, ନିଲେଶ, ଅନୁରାଗ, ଜେଜେମା ସମସ୍ତେ ଏକ ହେଇଯାଇଛନ୍ତି। ହେଲେ ସେମାନେ ଥରେ ହେଲେ ବି ଚିନ୍ତା କରୁନାହାନ୍ତି ଯେ ମୋ ପେଟରେ ଗୋଟେ ଛୁଆ ଅଛି ଆଉ ମୋତେ ଏବେ ଟିକେ ସୁସ୍ଥ ଆଉ ଶାନ୍ତ ପରିବେଶ ଦରକାର, ଯେଉଁଠି ମୁଁ ଶାନ୍ତିରେ ରହିପାରିବି। ଡକ୍ଟର ନିଲେଶ ରିପୋର୍ଟ ବନେଇବା ପାଇଁ ମନା କରୁଛନ୍ତି, ଆଉ ତମେ ବି ଯଦି ଏ ରିପୋର୍ଟ ବନେଇବା ପାଇଁ ମନା କର, ତାହେଲେ ଅକ୍ଷୟ ବାବୁଙ୍କୁ ଡାକି ମୁଁ ଏମିତି ଡ୍ରାମା କ୍ରିଏଟ୍ କରିବି ଯେମିତି ସିଏ ମୋତେ ଆଉ ଆଦ୍ୟାକୁ ନେଇ ଆଜି ରାତି ଫ୍ଲାଇଟ୍ରେ ହିଁ ସିମଲା ଚାଲିଯିବେ।
ସାର୍, ଆପଣ ବନେଇ ଦିଅନ୍ତୁ। ମୁଁ ବନେଇବିନି ବୋଲି ମନା କରିବାରୁ ମୋତେ ସେଲ୍ଫିସ୍, ବେଇମାନ କେତେ କ'ଣ କହିସାରିଲେଣି।
କାଇଁ, ଆପଣ କ'ଣ ସେଲ୍ଫିସ୍ ନୁହନ୍ତି କି?
ଦେଖିଲେ ତ ସାର୍, ଆପଣ ମୋ ଭଳି ଶୁଣିବା ପୂର୍ବରୁ ସେ ଯେମିତି କହୁଛନ୍ତି ସେମିତି ଗୋଟେ ରିପୋର୍ଟ ବନେଇ ଦିଅନ୍ତୁ। ମୁଁ ତ ଏଇଥିପାଇଁ ବନଉନି କି ମୋ ଲାଇଫରେ ମୁଁ କେବେ ବି କିଛି ଗଡ଼ବଡ଼ କାମ କରିନି କି କରିବିନି।
ବେଟା, ଏ ରିପୋର୍ଟଟା।
କୁହ ବାବା, ରହିଗଲ କ'ଣ ପାଇଁ?
ମୁଁ ଏ ରିପୋର୍ଟ ବନେଇ ପାରିବିନି ବେଟା।
ଶୁଭ, ଶୁଭ!
ଛାଡ଼ ବାବା। ବାବା ହେଇ ତମର ତମ ଝିଅ ପାଇଁ ଚିନ୍ତା ନାହିଁ। ଆଜି ପର୍ଯ୍ୟନ୍ତ ସବୁବେଳେ ମୁଁ ତମକୁ ନିଜ ହିରୋ ଭାବି ଆସିଛି। ମୋ ବାବା ହିରୋ ହେଲେ ତମ ପାଖରେ ତମର ଡିଗ୍ରୀ ଥାଇ ଲାଭ କ'ଣ, ଯଦି ତମେ ତମ ଝିଅକୁ ଅସୁବିଧା ବେଳେ ଟିକେ ହେଲ୍ପ କରିପାରୁନ? ଆରେ, ଗୋଟେ ସାଧାରଣ ରିପୋର୍ଟ ତମେ ଲେଖିକି ଦେଇପାରିବନି? ଯଦି ମୁଁ ଏମିତି ଷ୍ଟ୍ରେସ୍ରେ ରହିବି, ତାହେଲେ ମୋର ଗୋଟେ ରୋଗିଣା ଛୁଆ ଜନ୍ମ ହେବ। ୟାକୁ ଏମିତି ରୋଗିଣା କରି ଜନ୍ମ କରିବା ଅପେକ୍ଷା ମେଡିସିନ ଖାଇ ନଷ୍ଟ କରିଦେବା ଭଲ। ହଁ, ତମେମାନେ ଚାହୁଁଛ ନା ମୁଁ ମେଡିସିନ ଖାଇ ମୋ ଛୁଆକୁ ନଷ୍ଟ କରିଦେବି? ତାହେଲେ ଠିକ୍ ଅଛି, ନଷ୍ଟ କରିଦେବି ମୁଁ ଆଜି ମୋ ଛୁଆକୁ।
ଶୁଭ, ଶୁଭ, କ'ଣ ହଉଛି ଶୁଭ? ଶୁଭ!
ପିଲାଟି ଦିନରୁ ତୋର ଏ ମେଲୋଡ୍ରାମା କରିବା ଅଭ୍ୟାସ କଲାଣି। ଜାଣିଛ ନିଲେଶ, ଇଏ ପିଲାଦିନେ କ'ଣ କରିଥିଲା?
କ'ଣ କରିଥିଲେ?
ଖେଳଣା ପାଇଁ ଜିଦି ଧରି ଛାତ ଉପରୁ ଡେଇଁ ପଡ଼ିବାକୁ କହୁଥିଲା।
ସିରିୟସଲି?
ହଁ।
ଭାଉଜ, ଏ ଗୁଣ ତୁମର ପିଲାଦିନରୁ ଅଛି।
ଓକେ ଓକେ ବେଟା, ଓକେ। ତୁ ଯେମିତି ଚାହୁଁଛୁ ମୁଁ ସେମିତି ରିପୋର୍ଟ ବନେଇଦେବି ଆଉ ସେଥିରେ ନିଲେଶ ସାଇନ୍ କରିଦେବେ।
ନୋ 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 ନୋ, ମୁଁ ସେଥିରେ ସାଇନ୍ କରିପାରିବିନି।
ନିଲେଶ, ତମେ କ'ଣ ଭୁଲି ଯାଉଛ କି ମୁଁ ହେଉଛି ଶୁଭର ବାବା? ମୋ ଝିଅ ଯଦି ଏତେ ହଇରାଣ କରିପାରୁଛି, ତାହେଲେ ତା ବାବା ଭିତରେ ଏ ଗୁଣ ନାହିଁ ବୋଲି ତମେ ଭାବିପାରୁଛ କେମିତି?
Okay, I will sign.
ତୁ ଅଲରେଡ଼ି ରିପୋର୍ଟ ବନେଇ ତା ପ୍ରିଣ୍ଟ ଆଉଟ୍ ବି ବାହାର କରି ନେଇ ଆସିଛୁ।
ବାବା, ତମେ ବୋଧେ ଭୁଲି ଯାଉଛ ମୁଁ ବି ଜଣେ ଡକ୍ଟର। Don't worry ବାବା, କିଛି ବି ପ୍ରୋବ୍ଲେମ୍ ହେବନି। ଏସବୁ ବାସ୍ ଅକ୍ଷୟ ବାବୁଙ୍କୁ ଟ୍ରିପ୍ରେ ନେଇଯିବା ପାଇଁ ଗୋଟେ plan।
So proud of my daughter. ତତେ ଆଉ ପାରି ହେବନି। ନିଅ, ଆଉ ଡେରି କାହିଁ କଲ?
ଏବେ ମୋତେ ଫିଲ୍ ହେଲା ତମେ ହେଉଛ ମୋ ସୁଇଟ୍ ବାବା। ଡକ୍ଟର ନିଲେଶ, ସେତିକି ହସନ୍ତୁ। ଆଉ ଡେରି ନକରି ଏବେ ଯାଇ ଆଜି ରାତି ପାଇଁ ଆମ ତିନି ଜଣଙ୍କର ତିନିଟା ସିମଲା ଟିକେଟ୍ ବୁକ୍ କରିଦିଅନ୍ତୁ। ମୁଁ ଚାଲିଲି ଅକ୍ଷୟ ବାବୁଙ୍କୁ ଏଇ ଖବର ଦେବା ପାଇଁ। ଅକ୍ଷୟ ବାବୁ କୁଆଡ଼େ ଯାଇଛନ୍ତି?
ଗୁଡ୍ ଆଫ୍ଟରନୁନ୍ ମ୍ୟାଡ଼ାମ୍, ଆପଣ ବସନ୍ତୁ, ସାର୍ ଆସୁଥିବେ।
ଆସୁଥିବେ ମାନେ ଅକ୍ଷୟ ବାବୁ କୋଉଠି ଅଛନ୍ତି?
ସାର୍ ଏବେ କେଉଁଠି ଅଛନ୍ତି ମୁଁ ଜାଣିନି ମ୍ୟାଡ଼ାମ୍।
ଅକ୍ଷୟ ବାବୁ କହୁଥିଲେ ଅଫିସରେ ଅର୍ଜେଣ୍ଟ ମିଟିଂ ଅଛି ବୋଲି। ସେ ତ କେତେବେଳୁ ଅଫିସ ଆସିଲେଣି, ତମେ ଜାଣିନ ବୋଲି କେମିତି କହୁଛ?
ମ୍ୟାଡ଼ାମ୍, ମୁଁ ଯେତିକି ଜାଣିଛି ଆଜି ସେମିତି କିଛି ଅଫିସରେ ଅର୍ଜେଣ୍ଟ ମିଟିଂ ନାହିଁ। ତା ଛଡ଼ା ସାର୍ ତ ଏପର୍ଯ୍ୟନ୍ତ ଅଫିସ୍ ଆସିନାହାନ୍ତି।
ଅଫିସ ଆସିନାହାନ୍ତି, ତାହେଲେ ଆଉ କୁଆଡ଼େ ଯାଇଛନ୍ତି?